ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ଦେଖନ୍ତୁ, ଶନିଦେବ ମକର ରାଶିରେ 12 ଜୁଲାଇକୁ ବକ୍ରି ହେବାକୁ ଯାଉଛନ୍ତି ଏବଂ ତାହା ପୁଣି 23 ଅକ୍ଟୋବର ଯାଏଁ ମକର ରାଶିରେ ହିଁ ବକ୍ରି ହେଇ ରହିବେ। ଦେଖନ୍ତୁ, ଶନିଦେବ ଯେବେ ରାଶି ପରିବର୍ତ୍ତନ କରନ୍ତି କିମ୍ବା ବକ୍ରି ହୁଅନ୍ତୁ ନା କିମ୍ବା ମାର୍ଗୀ ବି ହୁଅନ୍ତୁ ନା କାହିଁ, ତ 12ଟି ରାଶିରେ କିଛି ନା କିଛି ପ୍ରଭାବ ପଡ଼ିଥାଏ ଏବଂ 12ଟି ରାଶିରେ କେତୋଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଚାଲିଥାଏ ତ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଥାଏ। ଶନିଦେବ ଗୋଟିଏ ରାଶିରୁ ଅନ୍ୟ ରାଶିକୁ 2.5 ବର୍ଷ ପରେ ହିଁ ଗୋଚର କରିଥାନ୍ତି। ଗୋଟେ ରାଶିରେ 2.5 ବର୍ଷ ଯାଏଁ ରହିଥାନ୍ତି ଏବଂ ସେହି ରାଶିରେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଦେଖାଦେଇଥାଏ, ତ କେତୋଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଚାଲିଥାଏ। ତ ଦେଖନ୍ତୁ, ଯେଉଁ ରାଶିରେ ବି ଶନିଙ୍କର ପ୍ରଭାବ ଚାଲିଥାଏ, ତ ସେହି ରାଶିର ବ୍ୟକ୍ତି ପ୍ରଥମେ ତ ନିଜର କରିଥିବା କର୍ମ ଅନୁସାରେ ଫଳ ତ ପ୍ରାପ୍ତି କରିଥାନ୍ତି, କିନ୍ତୁ ବହୁତ କିଛି ସେମାନେ ଜାଣିବାକୁ ଏବଂ ଶିଖିବାକୁ ମଧ୍ୟ ପାଇଥାନ୍ତି ଏବଂ ତାଙ୍କ ଭିତରେ ଗୋଟେ ମେଚୁରିଟି ପଳେଇ ଆସିଥାଏ, ଯେଉଁଦ୍ୱାରା ସେମାନେ କେବେ ଜାଣିପାରନ୍ତି ନା, ଶନିଙ୍କର ପ୍ରଭାବ ମାଧ୍ୟମରେ ହିଁ ସେମାନେ ଜାଣିବାକୁ ପାଇଥାନ୍ତି କି ଜୀବନଟା କ'ଣ, ଜୀବନରେ ଆଗକୁ ବଢ଼ିବାକୁ ହେଲେ କ'ଣ ସବୁ କରିବାକୁ ପଡ଼ିବ। ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା ଏବଂ ଶନିଦେବ ଏକ ରାଗି ଗ୍ରହ ମଧ୍ୟ କୁହାଯାଇଥାଏ। ଶନିଦେବ ରଙ୍କରୁ ରାଜା, ରାଜାକୁ ରଙ୍କ ବନେଇବାରେ ଡେରି ମଧ୍ୟ କରନ୍ତି ନାହିଁ। ଶନିଦେବ ନିଜର କରିଥିବା ଅତୀତ ବର୍ତ୍ତମାନର କର୍ମ ଅନୁସାରେ ହିଁ ସେହି ବ୍ୟକ୍ତିର ଭାଗ୍ୟଟା ମଧ୍ୟ ନିର୍ମାଣ କରିଥାନ୍ତି। ସେଥିପାଇଁ ତ ସବୁବେଳେ କୁହାଯାଇଥାଏ କି ଭଲ କର୍ମ କର, ଉପରୁ ଭଗବାନ ଦେଖୁଛନ୍ତି। ଏହା ହିଁ ଅଟେ ସତ୍ୟ କଥା। କାରଣ ଯେଉଁ ପର୍ଯ୍ୟନ୍ତ ଆମେ ଭଲ କର୍ମ କରିବାନି, ଯେଉଁ ପର୍ଯ୍ୟନ୍ତ ଆମେ ଭଲ ବିଚାର ରଖିବାନି, ତ ରାଶି ଅନୁସାରେ ଯେବେ ପ୍ରଭାବଟା ଚାଲିଥାଏ, ସେଇ ସମୟରେ ହିଁ ସବୁକିଛି ଭୋଗିବାକୁ ପଡ଼ିଥାଏ। ତେଣୁ ଭଲ କର୍ମ କରି ଚାଲନ୍ତୁ। 12 ଜୁଲାଇକୁ ଶନିଦେବ 10ଟା, ମାନେ ସକାଳ 10ଟା 28 ମିନିଟରେ ମକର ରାଶିରେ ବକ୍ରି ହେବେ। 23 ଅକ୍ଟୋବର ଯାଏଁ ମକର ରାଶିରେ ହିଁ ରହିବେ। ତାପରେ ପୁଣି ମକର ରାଶିରେ ହିଁ ରହି ମାର୍ଗୀ ହେବେ। 17 ଜାନୁଆରୀ 2023 ଯାଏଁ ରହିବେ। ତାପରେ ଶନିଦେବ ମକର ରାଶି ଛାଡ଼ିକି କୁମ୍ଭ ରାଶିକୁ ଗୋଚର କରିବେ। ତ କୁମ୍ଭ ରାଶିରେ ଗୋଚର କରିବା ଦ୍ୱାରା କେତୋଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବଟା ସମାପ୍ତ ହେଇଯିବ ଏବଂ କେତୋଟି ରାଶିରେ ପୁଣି ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ତ ଚାଲିଛି ଧନୁ ରାଶି, ମୀନ ରାଶି, କୁମ୍ଭ ରାଶି, ମକର ରାଶିରେ ଏବଂ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି। ତ ଆପଣଙ୍କ ରାଶିରେ 29 ଏପ୍ରିଲ 2022ରେ ଅଢ଼େଇ ଶନିର ପ୍ରଭାବ ଯେଉଁଟା ସମାପ୍ତ ହେଇଯାଇଥିଲା, ତାହା ପୁଣି ଲାଗିବ। କାରଣ ବର୍ତ୍ତମାନ ଶନିଦେବ ବକ୍ରି ହେଇକି ରହିଛନ୍ତି। ତ ଶନିଦେବଙ୍କର ବକ୍ରି ହେବା ମାନେ ପୁଣି ପ୍ରଭାବଟା ଆରମ୍ଭ ହେଇଯିବ ଅଢ଼େଇ ଶନିର ପ୍ରଭାବ। କିନ୍ତୁ ବେଶୀ ସମୟ ଯାଏଁ ରହିବନି, 17 ଜାନୁଆରୀ 2023 ଯାଏଁ ରହିବ। ଯେବେ କୁମ୍ଭ ରାଶିକୁ ଗୋଚର କରିବେ, ସେବେ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଯିବ। ତ ଶନିଦେବ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ଶନିଦେବ ଚତୁର୍ଥ ଘରେ ମାନେ ବକ୍ରି ହେଇକି ରହିବେ। ଆପଣଙ୍କ ରାଶିରେ ପୁଣି ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇଯିବ। ଟିକେ ଅଧେ ପରିବାର ଭିତରେ ତ ଲୋଭଝୋପ ଦେଖା ହିଁ ଦେବ, ଘରେ ଟିକେ ଅଶାନ୍ତି ଲାଗି ରହିବ, ଆପଣଙ୍କ ବାଣୀ ଠିକ୍ ରହିବ ନାହିଁ। ମାନେ ଘରକୁ ଯେବେ ଆପଣ ପ୍ରବେଶ କରିବେ, ଘରକୁ ଯେବେ ଏଣ୍ଟ୍ରି କରିବେ, ତ କିଛି ଗୋଟେ କଥା ଗୋଟେ ସାମ୍ନା ଗୁଡ଼ାକ ପଳେଇ ଆସିବ, ଯେଉଁଦ୍ୱାରା ଆପଣଙ୍କ ଟେନସନ୍ ଆହୁରି ବଢ଼ିବ, ମନ ଚିଡ଼ଚିଡ଼ାପଣ ଲାଗି ରହିବ। ତ ଏହି ସମୟରେ ନିଜ ବାଣୀକୁ, ନିଜ ମନକୁ କଣ୍ଟ୍ରୋଲ କରି ରଖିବା ଆପଣଙ୍କ ହାତରେ ରହିଲା। କିପରି ନିଜ ମନକୁ ଶାନ୍ତ ରଖିବେ, କିପରି ଲୋକଙ୍କ ସହିତ କଥା ହେବେ, ତାହା ଆପଣ ଯଦି ଟିକେ ଭାବିଚିନ୍ତି କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଘରେ ଯାହା ବି ଅଶାନ୍ତି, କଳି ଝଗଡ଼ା ଯେଉଁ ବାରମ୍ବାର ଲାଗି ରହୁଛି, ସେସବୁ ମଧ୍ୟ ସମାପ୍ତ ହେବ। ତ ଦେଖନ୍ତୁ, ଏଇ ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି, ବିଦ୍ୟାରେ ସେମାନେ ଆଗେଇବେ। କିନ୍ତୁ ଘରେ ଅଶାନ୍ତି, କଳି ଝଗଡ଼ା ଲାଗି ରହିଲେ ମଧ୍ୟ ଜାଗା ଜମିର ସୁଖ ମଧ୍ୟ ରହିଛି। ଚତୁର୍ଥ ଘରେ ରହିବା ସୁଖ, ମାନେ ଜାଗା ଜମି, ଘର, ପ୍ରପର୍ଟିକୁ ନେଇ ସୁଖ ରହିଛି। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ପୁଣି ଥରେ ଆପଣଙ୍କୁ ଟିକେ ହଇରାଣରେ ମଧ୍ୟ ପକାଇ ପାରନ୍ତି, କିମ୍ବା ଗୁପ୍ତ ଶତ୍ରୁଙ୍କ ଦ୍ୱାରା ମଧ୍ୟ କିଛି ଗୋଟେ ଲୋଭଝୋପ ମଧ୍ୟ ଦେଖା ଦେଇପାରେ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକେ ନେଗେଟିଭ୍ ପ୍ରଭାବ ପଡ଼ୁଛି। ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ, କାରଣ ଶନିଙ୍କର ପ୍ରଭାବ ମାନେ ପ୍ରଥମେ ତ ସ୍ୱାସ୍ଥ୍ୟ ଉପରେ ହିଁ ପଡ଼ିଥାଏ। ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବା ଆପଣଙ୍କ ହାତରେ ରହିଲା ଏବଂ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଏମିତି ବି ଆପଣ ବହୁତ ପରିଶ୍ରମୀ ଥାନ୍ତି, ନିଜ କାମ ମାମଲାରେ ହିଁ ଆପଣ ବେଶୀ ଅଧିକା ସମୟ ଦେଇଥାନ୍ତି, ଦେବା କଥା ମଧ୍ୟ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଶରୀର ସପୋର୍ଟ କଲା, ସେ ପର୍ଯ୍ୟନ୍ତ ହିଁ ଆପଣ ନିଜ କାମ ଉପରେ ଆପଣ ଧ୍ୟାନ ଦେଇ କରିପାରିବେ। କାରଣ ଶରୀର ଯଦି ସପୋର୍ଟ କରିବା ବନ୍ଦ କରିଦେଲା, ତାହେଲେ ଆଉ କିଛି ବି ନାହିଁ, ବୁଝିପାରୁଛନ୍ତି? ତେଣୁ ଶରୀରକୁ ମଧ୍ୟ ଜଗି ଚାହିଁ ଚାଲିବା ଉଚିତ, ଶରୀର ମଧ୍ୟ କେୟାର କରିବା ଉଚିତ। ଏହି ସମୟରେ ଗାଡ଼ି ବାହନ ଚଲେଇଲା ବେଳେ ଟିକେ ସାବଧାନ ସହ ଚଲାନ୍ତୁ, ଅତି ସ୍ପିଡ଼ରେ ଚଲାନ୍ତୁ ନାହିଁ ଏବଂ ସବୁ ଜାଗାରେ ରୁଲ୍ସ ମାନି ଆଗକୁ ବଢ଼ନ୍ତୁ। ନିୟମ ଯାହା ଅଛି, ନିୟମ ଅନୁସାରେ ହିଁ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଏ ସମୟରେ କିଛି ବିନା ଭୁଲରେ ମଧ୍ୟ ଆପଣ ନିନ୍ଦିତ ମଧ୍ୟ ହେଇପାରନ୍ତି। କିଛି ବି ଯେଉଁଟାକି ଆପଣଙ୍କ ଭୁଲ ହିଁ ନଥିବ, ସେ ଟପିକଟା କ'ଣ ହିଁ ଆପଣ ଜାଣିନଥିବେ, କେହି ଆପଣଙ୍କ ନାଁରେ ଆଙ୍ଗୁଳି ମଧ୍ୟ ଉଠେଇ ପାରନ୍ତି। ତେଣୁ ସାବଧାନ ହେଇକି ରୁହନ୍ତୁ। ମାନେ ଯେଉଁଟା ଲାଗୁଛି ଆପଣଙ୍କୁ ଏଇ ଲୋକମାନେ ଠିକ୍ ନାହାନ୍ତି କି ମାନେ ଠିକ୍ ନାହାନ୍ତି, ତ ସେମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ନେଗେଟିଭ୍ ଲୋକଙ୍କ ଠାରୁ ମଧ୍ୟ ଟିକେ ବେଶୀ ଅଧିକରୁ ଅଧିକ ଦୂରେଇ ରୁହନ୍ତୁ। କାରଣ ଏସବୁ ଯେଉଁ ଶନିଙ୍କ ପ୍ରଭାବ ମାଧ୍ୟମରେ ବେଳେବେଳେ କ'ଣ ହୁଏ ନା, ଭୁଲ ରାସ୍ତା ମଧ୍ୟ ଅପଣାଇ ଦେଇଥାନ୍ତି। ଯେଉଁଦ୍ୱାରା ମାନେ କେମିତି ଅପଣାନ୍ତି ନା, ନେଗେଟିଭ୍ ଲୋକଙ୍କ ସାଙ୍ଗରେ ମିଶିବା। ନେଗେଟିଭ୍ ଲୋକମାନେ ଅର୍ଥାତ୍ ସେମାନେ ସବୁବେଳେ ମାନେ ପର କଥା କହିବା, କେବେ ବି ମାନେ ନିଜ କ୍ୟାରିୟର ପ୍ରତି ବିଚାର ନ କରିବା, ସେମାନଙ୍କୁ କୁହାଯାଇଥାଏ ନେଗେଟିଭ୍ ଲୋକ। ସବୁବେଳେ ମାନେ କେମିତି ପରର କିଛି ବି ଗୋଟେ ମାନେ ଅନିଷ୍ଟ କରିବା, ଏସବୁକୁ କୁହାଯାଇଥାଏ ନେଗେଟିଭ୍। ତେଣୁ ଏସବୁ ମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ସବୁବେଳେ ନିଜ ମନ ଶାନ୍ତ କରି ରଖନ୍ତୁ। ଏ ସମୟରେ ଖର୍ଚ୍ଚ ମଧ୍ୟ ଟିକେ ଦେଖାଦେବ, କଣ୍ଟ୍ରୋଲ କରି ଚାଲନ୍ତୁ। କିନ୍ତୁ ବିଜନେସ୍ ଯଦି ଆପଣ କରୁଛନ୍ତି, ତ ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ। ଟଙ୍କା ହାତକୁ ଆସିଲେ ମଧ୍ୟ ଖର୍ଚ୍ଚର ରେଷ୍ଟ ଗୋଟେ ଆଡ଼େ ରହିଛି। ଦେଖନ୍ତୁ, ଏ ସମୟରେ ଗୁରୁଜନଙ୍କ କଥା ମାନି ଚଳନ୍ତୁ ଏବଂ ଫ୍ୟାମିଲିର ମାନେ ଘର ପରିବାର ଲୋକଙ୍କର କଥା ମଧ୍ୟ ମାନି ଚଳନ୍ତୁ। ତାଙ୍କ କଥାରେ ମାନେ ପସନ୍ଦ ନ ଆସିଲା କହିନା ସାଙ୍ଗେ ସାଙ୍ଗେ ରାଗି ମାନେ ଇଏ ହେଇଯାଆନ୍ତୁ ନାହିଁ। ଟିକେ ଏକଦମ ଶାନ୍ତ ମନରେ କଥା ହୁଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ଶନି ମନ୍ତ୍ର ଶନିବାର ଦିନ ସନ୍ଧ୍ୟା ସମୟରେ 108 ଥର ଲେଖା ଜପ କରନ୍ତୁ। ଶନିଦେବଙ୍କର ମନ୍ତ୍ର ହେଉଛି ଓମ୍ ଶନି ଶନିଶ୍ଚରାୟ ନମଃ। ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଶନିବାର ଦିନ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି ସେତେ ସାହାଯ୍ୟ କରନ୍ତୁ, ଯିଏ ବି ଯଦି କିଏ ସାହାଯ୍ୟ ମାଗୁଛନ୍ତି। ଏବଂ ପ୍ରତ୍ୟେକଙ୍କୁ, କେତେ ଜଣଙ୍କୁ ଆପଣଙ୍କୁ ଯଦି ହେଇପାରୁଛି ତ ମାନେ ପେଟ ପୁରା ଭୋଜନ ଖାଇବାକୁ ଦିଅନ୍ତୁ। ଭୋଜନ ଖାଇବାକୁ ଦେବା ଦ୍ୱାରା ମଧ୍ୟ ଆପଣଙ୍କର ମାନେ ଭଲ ହିଁ ରହିବ। ଆପଣ ଗୋଟେ ଭଲ କର୍ମ କରିବେ ଏବଂ ଆପଣଙ୍କର ମାନେ କାରଣ ଏ ସମୟରେ ଆପଣ ଯାହା କରୁଛନ୍ତି, ଶନିଙ୍କର ଦୃଷ୍ଟି ରହିଛି ଆପଣଙ୍କ ରାଶି ଉପରେ। ତେଣୁ କରିଥିବା କର୍ମ ଅନୁସାରେ ହିଁ ଆପଣଙ୍କର ଫଳଟା ପ୍ରାପ୍ତି ହେବ। ତ ଏହା ହିଁ ଥିଲା ତୁଳା ରାଶି ବୋଲେ ଶନିଦେବଙ୍କର ବକ୍ରି ହେବା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ କିମ୍ବା ଏ ଭିଡ଼ିଓ ମାଧ୍ୟମରେ ଯଦି କିଛି ଗୋଟେ ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।